ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ରାହୁ ଚଳନ। 2019 ମସିହା ମାର୍ଚ୍ଚ ମାସ 6 ତାରିଖ ସନ୍ଧ୍ୟା 5ଟା ବାଜି 27 ମିନିଟ୍ ସମୟରେ ରାହୁ କର୍କଟ ରାଶିରୁ ମିଥୁନ ରାଶିକୁ ଚଳମାନ କରିବେ। ମିଥୁନ ରାଶିର ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିବେ। ଆସନ୍ତା 18 ମାସ ପର୍ଯ୍ୟନ୍ତ କ'ଣ କ'ଣ ଫଳାଫଳ ରହିଛି ପ୍ରତ୍ୟେକ ରାଶି ପାଇଁ, ସେ ବିଷୟରେ ଆମେ ଆଲୋଚନା କରିବା। ରାହୁ ହେଉଛି ଏକ ଛାୟା ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଗ୍ରହ ରୂପେ ବିବେଚନା କରାଯାଇଛି। ରାହୁ ଅକସ୍ମାତ ଧନ ସମ୍ପତ୍ତିର କାରକ, ଜେଲ ଯାତ୍ରା, ବିବାଦୀୟ କେସ୍, କୋର୍ଟ କଚେରୀ ଏବଂ ରାଜନୀତି କୂଟନୀତିର କାରକ ଗ୍ରହ। ଭଲ ପାଇବା ସୃଷ୍ଟି କରେ ଏବଂ ଭଲ ପାଇବାକୁ ମଧ୍ୟ ଭାଙ୍ଗି ଦିଏ। ବୈବାହିକ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରେ। ଡ୍ରଗ୍ସର କାରକ ମଧ୍ୟ ରାହୁ। ଜୀବନରେ ଛୋଟ ସ୍ଥାନକୁ ଉଚ୍ଚ ସ୍ଥାନକୁ ହଠାତ୍ ନେଇଯାଏ, ପୁନଶ୍ଚ ଉଚ୍ଚ ସ୍ଥାନକୁ ନୀଚ ସ୍ଥାନକୁ ପତନ ମଧ୍ୟ କରିଦିଏ। ରାହୁ ଯାହାର ଜନ୍ମକୁଣ୍ଡଳୀରେ ଶୁଭ ଭାବରେ ରହିଛନ୍ତି, ସେମାନଙ୍କର ଆକସ୍ମିକ ଭାବେ ଜୀବନଶୈଳୀ ବା ଜୀବନ ଯାତ୍ରାରେ ହଠାତ୍ ପରିବର୍ତ୍ତନ ଦେଖାଯାଏ। ରାଜନୀତି କରିବାକୁ ହେଲେ ରାହୁ ନିତ୍ୟାନ୍ତ ଜନ୍ମକୁଣ୍ଡଳୀରେ ବଳବାନ ଦରକାର। ତେଣୁ ଜନ୍ମକୁଣ୍ଡଳୀରେ ଯାହାର ରାହୁ ଶୁଭ ସ୍ଥିତିରେ ରହିଛି, ସେମାନଙ୍କ ପାଇଁ ଗୋଚରୀୟ ରାହୁ ଚଳନ ଅତ୍ୟନ୍ତ ଶୁଭ କିମ୍ବା ଅଶୁଭ ନୁହେଁ। କାରଣ ଯେଉଁମାନଙ୍କର ଗୋଚରୀୟ ସ୍ଥିତିରେ ରାହୁ ଅଶୁଭ ରହିଛି, ଯଦି ଜନ୍ମ କୁଣ୍ଡଳୀରେ ରାହୁ ଶୁଭ ସ୍ଥିତିରେ ରହିଛନ୍ତି, ତାହେଲେ ବେଶୀ ଅଶୁଭ ଫଳ ଭୋଗିବାକୁ ପଡ଼ିବ ନାହିଁ। ମାତ୍ର ଯେଉଁମାନଙ୍କର ଜାତକରେ ରାହୁ ଅଶୁଭ ସ୍ଥିତିରେ ଅଛନ୍ତି ଏବଂ ଗୋଚରରେ ରାହୁ ସେମାନଙ୍କ ରାଶିରେ ଅଶୁଭ ସ୍ଥିତିରେ ରହୁଛନ୍ତି, ତାହେଲେ ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଏବେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ଏ ବର୍ଷର ଫଳାଫଳ, ଅର୍ଥାତ୍ 18 ମାସ ପର୍ଯ୍ୟନ୍ତ ରାହୁଙ୍କୁ ନେଇ କ'ଣ ଫଳାଫଳ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ସାଧାରଣତଃ ଗୋଚରରେ ରାହୁ ଜନ୍ମ ରାଶି ଠାରୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଭାବରେ ଅଧିକ ଶୁଭ ଫଳ ଦେଇଥାନ୍ତି, ଅନ୍ୟ ଭାବମାନଙ୍କରେ ଅଶୁଭ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କ ଜନ୍ମ ରାଶିଠାରୁ ଯଦି ତୃତୀୟରେ ରାହୁ ଚଳନ ହେଉଛି, ଷଷ୍ଠରେ ରାହୁ ଚଳନ ହେଉଛି, ଏକାଦଶରେ ରାହୁ ଚଳନ ହେଉଛି କିମ୍ବା ଦଶମରେ ରାହୁ ଚଳନ ହେଉଛି, ତାହେଲେ ଆପଣଙ୍କର 18 ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭରେ ଯିବ ଏବଂ ଶୁଭ ଫଳ ନିଶ୍ଚିତ ଆପଣ ପାଇବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଚଳନ ଯଦି ଦେଖିବା, ଜନ୍ମ ରାଶିଠାରୁ ତୃତୀୟରେ ରାହୁ ଅର୍ଥାତ୍ ମିଥୁନ ରାଶିରେ ରାହୁ ପ୍ରବେଶ କରୁଥିବାରୁ ଏମାନଙ୍କର ତୃତୀୟ ରାହୁ ହେଉଛନ୍ତି। ତୃତୀୟରେ ରାହୁ ରହି ସପ୍ତମ, ନବମ ଏବଂ ଏକାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି, ଯାହାଫଳରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସାହସ ପରାକ୍ରମ ବୃଦ୍ଧି ପାଇବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସଫଳତା ମିଳିବ। ବିଭିନ୍ନ ସୂତ୍ରରୁ ଲାଭ ପାଇବା ଏବଂ ଆକସ୍ମିକ ଧନ ସମ୍ପତ୍ତି ବୃଦ୍ଧି ହେବାର ସୂଚନା ମିଳୁଛି। ଭାଗ୍ୟ କ୍ଷେତ୍ରରେ ନୂତନ ପରିବର୍ତ୍ତନ ରହିଛି ଏବଂ କର୍ମକ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ବର୍ଷ ରାହୁ ଚଳନ ଅତ୍ୟନ୍ତ ଶୁଭପ୍ରଦ ଦେବ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ସାନ ଭାଇମାନଙ୍କ ଠାରୁ ଅପଦସ୍ଥ ହୋଇପାରନ୍ତି। ବିଭିନ୍ନ କ୍ଷେତ୍ରରେ ଭାଇମାନଙ୍କୁ ନେଇ ସମସ୍ୟା ଉପୁଜିପାରେ ଏବଂ ନୂତନ ଭଲ ପାଇବାର ଯୋଗ ରହିଛି। କିନ୍ତୁ ନିଜର ସ୍ତ୍ରୀ ପ୍ରତି ସେତିକି ସଚୋଟତା ଅବଲମ୍ବନ କରନ୍ତୁ, କାରଣ ରାହୁଙ୍କର ଦୃଷ୍ଟି ଯେହେତୁ ସପ୍ତମକୁ ରହିଛି, ମତ ପାର୍ଥକ୍ୟ ବିଭିନ୍ନ ସ୍ୱାମୀ ସ୍ତ୍ରୀକୁ ନେଇ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ନୂତନ ପରିବର୍ତ୍ତନ ହୋଇପାରେ। ନୂତନ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଅକସ୍ମାତ କିଛି ବୃଦ୍ଧି ଦେଖାହେବ ଏବଂ ଭାଗ୍ୟକୁ ନେଇ ଆପଣ ଯେଉଁ ଚିନ୍ତା ପ୍ରକାଶ କରୁଥିଲେ, ଭାଗ୍ୟ ଉତ୍ଥାନ ପତନ ଲାଗି ରହିବ। କିଛି ଶୁଭ ଫଳ ମିଳିବ, କିଛି ଅଶୁଭ ଫଳ ମଧ୍ୟ ମିଳିବ। ବିଦେଶ ଯାତ୍ରା କରିପାରନ୍ତି ଏବଂ ବ୍ୟବସାୟରେ ଯେଉଁ ଧନ ଖଟେଇବାକୁ ଯାଉଛନ୍ତି, ସେଥିରୁ ଆଉ କିଛି ଅଧିକ ପାଇବାର ସୁଯୋଗ ରହିଛି। ମୋଟାମୋଟି ଭାବେ ଦେଖିବାକୁ ଗଲେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ରାହୁ ଚଳନ ଅତ୍ୟନ୍ତ ଶୁଭପ୍ରଦ ରହିଛି। ସ୍ୱାସ୍ଥ୍ୟକୁ ଆପଣ ଯତ୍ନ ନେବେ ଏବଂ ସ୍ତ୍ରୀର ସ୍ୱାସ୍ଥ୍ୟକୁ ମଧ୍ୟ ଦେଖିବେ, କାରଣ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ହେଇପାରେ। ଆସନ୍ତୁ ଏବେ ଯିବା ବୃଷ ରାଶି। ବୃଷ ରାଶିର ଦ୍ୱିତୀୟରେ ରାହୁ ଏବଂ ଦ୍ୱିତୀୟରେ ରହି ଷଷ୍ଠ, ଅଷ୍ଟମ ଏବଂ ଦଶମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଚାକିରି କ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ଦେଖାଯିବ। ଟ୍ରାନ୍ସଫରର ଯୋଗ ରହୁଛି ଏବଂ ଅକସ୍ମାତ ଧନ ପ୍ରାପ୍ତିର ଯୋଗ ରହୁଛି। କିନ୍ତୁ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବେ, କାରଣ କେତୁ ଅଷ୍ଟମରେ ରହୁଛି ଏବଂ ଶନିଙ୍କ ସହିତ ଯୁକ୍ତ ହୋଇ ଅଷ୍ଟମରେ ରହୁଥିବାରୁ ଖଣ୍ଡିଆ ଖାବରା ଏବଂ ଦୁର୍ଘଟଣାର ସମ୍ମୁଖୀନ ହେବାର ଯୋଗ ରହିଛି। ଏବଂ ଦ୍ୱିତୀୟସ୍ଥ ରାହୁ ଧନ ଅକସ୍ମାତ ବୃଦ୍ଧି କଲେ ମଧ୍ୟ ଧନ ସଞ୍ଚୟ କ୍ଷେତ୍ରରେ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ। ଷଷ୍ଠକୁ ଦେଖୁଥିବାରୁ ନୂତନ ଚାକିରି ବା ଚାକିରି କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ ଏବଂ ଚାକିରିକୁ ନେଇ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ଲାଗି ରହିବ ଏବଂ କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ପରିଶେଷରେ ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ମିଥୁନ ରାଶିର ଫଳାଫଳ କ'ଣ ରହିଛି। ମିଥୁନ ରାଶିକୁ ରାହୁ ଚଳନ କରୁଥିବାରୁ ଜନ୍ମସ୍ଥ ରାହୁ ଏବଂ ଜନ୍ମସ୍ଥ ରାହୁ ହୋଇ ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ମାନସିକ ଦୁଶ୍ଚିନ୍ତା, ଉଦ୍ବେଗ ବୃଦ୍ଧି ଏବଂ ଧନହାନି, ପ୍ରାଣ ପୀଡ଼ାର ଯୋଗ ରହିଛି। ମନ ଭିତରେ ଭ୍ରମ ଉପୁଜିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ କରୁଛନ୍ତି, ଆପଣଙ୍କର ଇଷ୍ଟ ଦେବତାକୁ ସ୍ମରଣ କରି କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନେ ନୂତନ କର୍ମ କରୁଛନ୍ତି ଯଦି ବା କରିବାକୁ ଯାଉଛନ୍ତି, ବେଶୀ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏବଂ ବିଦ୍ୟାର୍ଥୀମାନେ, ଆପଣଙ୍କର ଏ ବର୍ଷ ରାହୁ ଚଳନ ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଅଧିକ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ନୂତନ ସ୍ଥାନକୁ ଗମନାଗମନର ବାଟ ଆପଣଙ୍କର ଫିଟିଯିବ ଏବଂ ବିଦେଶକୁ ଯାତ୍ରାର ମଧ୍ୟ ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବ। ଏହାଛଡ଼ା ସ୍ତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଉପୁଜିବାର ସମ୍ଭାବନା ଥିବାରୁ ସ୍ତ୍ରୀମାନଙ୍କର ଯତ୍ନ ଆପଣ ନିଅନ୍ତୁ ଏବଂ ତାଙ୍କୁ ନେଇ ବିଭିନ୍ନ ପ୍ରକାର ମତ ପାର୍ଥକ୍ୟ ଉପୁଜିବାର ସମ୍ଭାବନା ଥିବାରୁ ଜଗି ରଖି ଘରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ କଥାବାର୍ତ୍ତାର ସଂଯମତା ଅବଲମ୍ବନ କରନ୍ତୁ। ଆସନ୍ତୁ ଆମେ ଦେଖିବା କର୍କଟ ରାଶିର ଫଳାଫଳ କ'ଣ ରହିଛି। କର୍କଟ ରାଶିର ଦ୍ୱାଦଶରେ ରାହୁ ଚଳନ ହେବେ ଏବଂ ଦ୍ୱାଦଶରେ ରହି ଚତୁର୍ଥ, ଷଷ୍ଠ ଏବଂ ଅଷ୍ଟମ ଭାବକୁ ରାହୁ ଦୃଷ୍ଟି ଦେବେ, ଯାହାଫଳରେ ଦ୍ୱାଦଶରେ ରହୁଥିବାରୁ ଅଯଥା ଭ୍ରମଣ, ଅପବ୍ୟୟର ଯୋଗ ରହିଛି ଏବଂ ଆଗରୁ ଯଦି କେସ୍ ବାସ୍ ଚାଲିଛି, ସେ କେସ୍ ସମସ୍ୟା ଆହୁରି ଅଧିକ ଲାଗି ରହିବ। ଯଦି କୌଣସି ଖଳ କାମ ବ୍ୟକ୍ତି କରୁଛନ୍ତି ବା ବିଭିନ୍ନ ପ୍ରକାର ଲାଞ୍ଚ ନେଉଛନ୍ତି, ଏସବୁ ସମସ୍ୟା ଦ୍ୱାରା ଆପଣ ଜେଲ ଯାତ୍ରା ମଧ୍ୟ କରିବାର ଯୋଗ ରହିଛି। ତେଣୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଚତୁର୍ଥ ଭାବକୁ ରାହୁ ଦୃଷ୍ଟି ଦେଉଥିବାରୁ ମାଙ୍କର ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ପାରିବାରିକ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ଏହାଛଡ଼ା ନୂତନ ସ୍ଥାନକୁ ଟ୍ରାନ୍ସଫରର ଯୋଗ ଆପଣଙ୍କର ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ବିଶୃଙ୍ଖଳା ସୃଷ୍ଟି ହେବା ବା ଚାକିରିରୁ ଆପଣଙ୍କର ଚାକିରି ହାନି ହେବାର ମଧ୍ୟ ଯୋଗ ରହିଛି। ଗାଡ଼ି ଘୋଡ଼ା ପ୍ରତି ଯତ୍ନବାନ ନିଅନ୍ତୁ ଏବଂ ଦୂର ସ୍ଥାନ ଯେତେବେଳେ ଯାଉଛନ୍ତି, ଗାଡ଼ି ଯଦି ନେଇକରି ଯାଉଛନ୍ତି ବା ବାଇକ୍ ଚଲାଉଛନ୍ତି, ଦୁର୍ଘଟଣା ବା ଖଣ୍ଡିଆ ଖାବରା ହେବାର ଯୋଗ ଥିବାରୁ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ହୁଅନ୍ତୁ। ଆକସ୍ମିକ ଅର୍ଥ ବିଭିନ୍ନ କାରଣରୁ ବ୍ୟୟ ହେବାର ଯୋଗ ରହିଥିବାରୁ ଅର୍ଥ ସଞ୍ଚୟ ପ୍ରତି ଅଧିକ ଗୁରୁତ୍ୱ ଏ ବର୍ଷ ଦିଅନ୍ତୁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣ ଅର୍ଥ ସଞ୍ଚୟକୁ ଲଙ୍ଗ ଟର୍ମ ବେସିସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ଅର୍ଥ ଯେଉଁ ଅତ୍ୟଧିକ ବିଭିନ୍ନ କାରଣରୁ ବ୍ୟୟ ହେବାକୁ ଯୋଗ ରହିଛି, ସେଥିରୁ କିଛି ମାତ୍ରାରେ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ଯଦି ଗୃହ କାର୍ଯ୍ୟ କରୁଛନ୍ତି, ଗୃହ କାର୍ଯ୍ୟକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିବାର ସମ୍ଭାବନା ଥିବାରୁ ଆପଣ ଆପଣଙ୍କର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯେଉଁମାନଙ୍କର ଖରାପ ରହିଛି, ପରିଶେଷରେ କ'ଣ କ'ଣ ପ୍ରତିକାର କଲେ ସେଥିରୁ ସୁଫଳ ମିଳିବ, ଆମେ ଶେଷ ପର୍ଯ୍ୟାୟରେ ଆଲୋଚନା କରିବା। ଏବେ ଆସନ୍ତୁ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କର ଏକାଦଶରେ ରାହୁ ରହିବ ଏବଂ ଏହା ଅତ୍ୟନ୍ତ ଶୁଭ। ବିଭିନ୍ନ କ୍ଷେତ୍ରରୁ ଲାଭବାନ ଯୋଗ ରହିଛି। ନୂତନ ବ୍ୟବସାୟ, ବାଣିଜ୍ୟ ଏବଂ ସନ୍ତାନ ଠାରୁ ସୁଖ ପ୍ରାପ୍ତି ଏବଂ ଯେଉଁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବାକୁ ଚାହୁଁଛନ୍ତି, ତାଙ୍କ ଏ ରାହୁ ଚଳନ ଅତ୍ୟନ୍ତ ଶୁଭପ୍ରଦ ରହିବ। ଭାଇମାନଙ୍କୁ ନେଇ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ବିଭିନ୍ନ ବିବାଦୀୟ କେସ୍ ସେମାନଙ୍କୁ ନେଇ ଉପୁଜି ପାରେ ବା ଘରର ଭାଇମାନଙ୍କୁ ନେଇ କଳହ ଉପୁଜିବାର ଯୋଗ ରହିଛି। ଏହାଛଡ଼ା ଏକାଦଶସ୍ଥ ରାହୁ ଆପଣମାନଙ୍କୁ ସବୁ କାର୍ଯ୍ୟରେ ସଫଳତା ଦେବା ସହିତ ମାଙ୍ଗଲ୍ୟ ଅର୍ଥାତ୍ ଘରେ ବିବାହ ଆଦି କାର୍ଯ୍ୟ ଏବଂ ମକଦ୍ଦମାରେ ବିଜୟ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଦବ। ଆସନ୍ତୁ ଆମେ ଯିବା ଏବେ କନ୍ୟା ରାଶି। କନ୍ୟା ରାଶିର ଦଶମସ୍ଥ ରାହୁ ଏବଂ ଦଶମରେ ରହି ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠକୁ ଦେଖିବେ, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପଦବୀରେ ଆପଣ ବସିବେ ଏବଂ ସୁଖ୍ୟାତି ମଧ୍ୟ ଅର୍ଜନ କରିବେ। ଦ୍ୱିତୀୟକୁ ରାହୁ ଦେଖୁଥିବାରୁ ଅକସ୍ମାତ ଧନ ବୃଦ୍ଧି ହେବାର ସୂଚନା ରହିଛି। ନୂତନ ସ୍ଥାନକୁ ଟ୍ରାନ୍ସଫରର ଯୋଗ, ଅର୍ଥାତ୍ ଆପଣ ଉଚ୍ଚ ପଦବୀରେ ଅଳଙ୍କୃତ ହୋଇ ନୂତନ ସ୍ଥାନକୁ ବଦଳି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବ, ଶତ୍ରୁମାନେ ପରାସ୍ତ ହେବେ ଏବଂ କେସ୍ ବାସ୍ ବା ଛୋଟ ମୋଟ ସମସ୍ୟା ଯେଉଁ ଲାଗି ରହିଛି, ସେ ମଧ୍ୟ ଏ କ୍ଷେତ୍ରରେ ବା ଆପଣଙ୍କୁ ସେଥିରୁ ମୁକ୍ତି ମିଳିବାର ଯୋଗ ମଧ୍ୟ ରହିଛି। ତେଣୁ ମୋଟାମୋଟି ଭାବେ କନ୍ୟା ରାଶିର ଏ ବର୍ଷ ବା 18 ମାସ ପାଇଁ ରାହୁ ଚଳନ ଅତ୍ୟନ୍ତ ଶୁଭ। ଆମେ ଜାଣିବା ଯେଉଁ ବ୍ୟକ୍ତିମାନଙ୍କର ରାହୁ ଚଳନ ଅଶୁଭ ରହିଛି, ସେମାନେ କ'ଣ କଲେ ସେମାନଙ୍କ 18 ମାସ ଶୁଭରେ ଯିବ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଗଣେଶକୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ। ଶୁକ୍ଳ ପକ୍ଷର ଚତୁର୍ଥୀ ଦିନ ଗଣେଶକୁ ଦୁବ ଘାସ ସହିତ ଲଡ଼ୁ ଭୋଗ ଲଗାନ୍ତୁ। ଏହାଛଡ଼ା ଓಂ ଗଂ ଗଣପତୟେ ମନ୍ତ୍ର ନିତ୍ୟଦିନ 108 ଜପ କରନ୍ତୁ। ହନୁମାନଙ୍କୁ ପ୍ରତ୍ୟେକ ଶନିବାର ଦିନ ଦର୍ଶନ କରନ୍ତୁ। ହନୁମାନ ଚାଳିଶା 3 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ। ଚଣ୍ଡାଳ ମାନଙ୍କୁ ଖାଦ୍ୟ ଦାନ କରନ୍ତୁ। ଦେଖିବେ ରାହୁ ଚଳନ ଆପଣଙ୍କର ବିଶେଷ କ୍ଷତି କରିବ ନାହିଁ। ନିଶ୍ଚିତ ଭାବେ ଏ କର୍ମ କଲେ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଆସିବାକୁ ରହିଛି, ସେ ଦୁଃଖ ଆପଣଙ୍କର ପ୍ରଶମିତ ହେବ ଏବଂ ସୁଖ ଆପଣଙ୍କ ଜୀବନରେ ଲାଗି ରହିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ରାହୁ ଶନିବତ ଫଳ ଦିଅନ୍ତୁ। ତେଣୁ ଆପଣ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କର ରାହୁ ଚଳନ ବେଶିକି କିଛି କ୍ଷତି କରିବ ନାହିଁ। ଦର୍ଶକ ବନ୍ଧୁ, ଏହା ତ ଥିଲା ରାହୁ ଚଳନ ସମ୍ପର୍କିତ। ଯଦି ଏ ବିଷୟରେ କିଛି ଆପଣଙ୍କର ମତାମତ ରହିଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭିଡ଼ିଓଟିକି ଲାଇକ୍ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ ଏବଂ ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ପୁନଶ୍ଚ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।